ଆଜିର ଏ ମଞ୍ଚକୁ ଆଠମଲ୍ଲିକ ଜଙ୍ଘାପେନ୍ ଥାନାର ସଂକ୍ଷିପ୍ତ ଇତିବୃତ୍ତି। ସ୍ୱାଧୀନତା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଆଠମଲ୍ଲିକ ରାଜସ୍ୱ ଉପଖଣ୍ଡ ଅନ୍ତର୍ଗତ ଆଠମଲ୍ଲିକ
ଜଙ୍ଘାପେନ୍ ଥାନା ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଅତିଥି ହିସାବରେ ଆମେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ମାନ୍ୟବର ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ନିମନ୍ତ୍ରଣ କରିବା ସହିତ ଆମର ଅନୁଗୁଳ କ୍ଷେତ୍ରରେ, ଅନୁଗୁଳ ଜିଲ୍ଲାରେ ଥିବା ସମସ୍ତ ବିଧାୟକଙ୍କୁ ଆମେ ଅତିଥି ଭାବରେ ଆଜି ନିମନ୍ତ୍ରଣ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ନିମନ୍ତ୍ରିତ ହୋଇନଥିବା କିଛି ବାହୁବଳୀ ବ୍ୟକ୍ତି ଆମର ଅତିଥିମାନଙ୍କୁ ବିଭିନ୍ନ ମତିଭ୍ରାନ୍ତ କରି କରି ଆମର ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ ନ ଦେଇ ସେ ତାଙ୍କର ମନମାନି କାମ କରିକି ସେ ପଳେଇ ଯାଇଛନ୍ତି। ଏତତ୍ ସହିତ ଆମର ମନ୍ତ୍ରୀଙ୍କ ଦ୍ୱାରା ଆମେ ଫଳକ ଉନ୍ମୋଚନ କରିବାର ବି ଥିଲା, ତା ମଧ୍ୟ ସେମାନେ କରେଇ ଦେଲେ ନାହିଁ। ତେଣୁ ଗୋଟେ ଭବ୍ୟ ପ୍ରତିଷ୍ଠା ଉତ୍ସବରେ, ଆଦିବାସୀ ସଂଗଠନର ଭବ୍ୟ ପ୍ରତିଷ୍ଠା ଉତ୍ସବରେ ଏଇଭଳିଆ ଖେଳ ଖେଳିବା ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ସବୁବେଳେ ନିନ୍ଦା କରେ। ଆଜି ମଧ୍ୟ ତାକୁ ଆମେ ନିନ୍ଦା କରିଛୁ ଏବଂ ବକ୍ତବ୍ୟରେ ଆମେ କଥା କହିଥିଲୁ, ଯେଉଁମାନେ ଆଜିର ଭବ୍ୟ ବ୍ୟବସ୍ଥା ଭିତରେ କିଛି ଦୁର୍ଘଟଣା ତିଆରି କରିବାକୁ ଆସୁଛନ୍ତି, ତାହା ବି ଆମେ ବରଦାସ୍ତ କରିବୁ ନାହିଁ। ଯାହାଫଳରେ କି ସେଇ ଲୋକର, ସେଇ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କର ଆଲୋଚନାରେ ଆମର ମନ୍ତ୍ରୀମାନେ, ଆମର ସମ୍ମାନିତ ମୁଖ୍ୟ ଅତିଥିମାନେ ମଧ୍ୟ ରହିନଥିଲେ। ଅଳ୍ପ କିଛି ସମୟ ମଧ୍ୟରେ ସେମାନେ ଆମ ଆସ୍ଥାନ ଛାଡ଼ିକି ଯାଇ ବାହାରି ଯାଇଥିଲେ।
ଗତ 2 ଦିନ ହେଲା ଭଲ ଭାବରେ ଚାଲିଥିଲା। ଆଜି କ'ଣ ବିଭ୍ରାଟ ଦେଖାଗଲା, ଯାହାକୁ ନେଇକି ଆପଣ ସମାଜ ତରଫରୁ ବିରୋଧ କରାଯାଇଛି?
ଆଜି ଆମର ଜଙ୍ଘାପେନ୍ ଥାନା ଆମର 3 ଦିନ ଧରିକି ଚାଲିଥିଲା। ଆଜି ଆମର ଶେଷ ଦିବସ ଥିଲା, ଯାହାକି ଆମର ଏ ଅଞ୍ଚଳବାସୀଙ୍କ ସମସ୍ତଙ୍କ ସହଯୋଗରେ ଆଜି ଏଠି ଅନୁଷ୍ଠିତ କରିଥିଲୁ। ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଥିଲା। ତ ସେଥିରେ ଆମର ପୂର୍ବଦିନ ଆମର ଡକା ହେଇଥିଲା ଗଭର୍ଣ୍ଣରକୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ଆମର କେନ୍ଦ୍ର ସ୍ତରରେ ମନ୍ତ୍ରୀ ମଧ୍ୟ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏବଂ ଆଜି ଆମର ରାଜ୍ୟସ୍ତରୀୟ ଆମର ଆଦିବାସୀ ମନ୍ତ୍ରୀ ତଥା ଜଗନ୍ନାଥ ସାରିକା ମହୋଦୟ ଏବଂ ଆମର ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ଆମ ଏଇ ଅନୁଗୁଳ ଜିଲ୍ଲାର ଆମର ସମସ୍ତ ବିଧାୟକମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। ଯାହାକି ଆମେ ଶୁଣିବାକୁ ପାଇଲୁ, ଏଠି କିଛି ବ୍ୟକ୍ତି ତାକୁ ବିରୋଧ କରିଥିଲେ। ଶୋଭାଯାତ୍ରାରେ ସେମାନେ ଆସିକି ଏଟାକୁ ବିରୋଧ କରିକି
ନେଇକି ଆସ।
ଆସିବାକୁ ଦେଇନଥିଲେ। ତ ସେଟାକୁ ବିରୋଧ କରିକିରି ଆମର ଯେଉଁ ଥିଲା ଆମର ଉନ୍ମୋଚନ ଯେଉଁ ଫଳକ ରଖା ହେଇଥିଲା, ଆମର ଫଳକରେ ଲେଖା ଥିଲା, ତ ତାକୁ ଉନ୍ମୋଚନ କରିବା ପାଇଁ ବ୍ୟବସ୍ଥା ହେଇଥିଲା। ତ ତାଙ୍କୁ ମଧ୍ୟ ଉନ୍ମୋଚନ କରିନାହାନ୍ତି। କିନ୍ତୁ ଆମେ ତ ଯେଉଁ ଆମର ବିଧାୟକ ବା ମନ୍ତ୍ରୀମାନଙ୍କୁ ଆମେ
ଗୋଟେ କଥା ଉଠୁଛି, ଜଣେ ପରାଜିତ ହେଇଥିବା ସାଂସଦ ବିନା ଆମନ୍ତ୍ରଣରେ ଆପଣଙ୍କ ଜାଗାକୁ ଆଇଲେ, ଏଇଟା ଠିକ୍ କଲେ ନା କ'ଣ କଲେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ଏଟା ତ ଯଦି ଦେଖାଯିବ, ଏଟା ବିନା ନିମନ୍ତ୍ରଣରେ ଅତିଥି କେହି ଆସନ୍ତିନି।
ଏଟା ସେ ପୁଣି ଧସେଇ ହେଇ ପଶି ଆସିଲେ, ଗଣ୍ଡଗୋଳ ବି ସୃଷ୍ଟି କଲେ ବୋଲି ଅଭିଯୋଗ ଆସୁଛି।
ଏଟା ଧସେଇ ହେଇକି ଆସିବାଟା ଠିକ୍ ନୁହେଁ। ଗୋଟେ ଶୃଙ୍ଖଳା ଭାବରେ ଆସିକିରି ଆମର ଜଙ୍ଘା ଦେବଙ୍କୁ ସେ ଆଶୀର୍ବାଦ ନେଇପାରିଥାନ୍ତେ, ଏଟା ବି ଆମେ ସମସ୍ତେ ଚାହୁଁଛୁ। ଏଠି ସମସ୍ତଙ୍କୁ ଆଶୀର୍ବାଦ ନେବା ପାଇଁ କାହାରିକୁ ମନା କରାହେଇନି। ସମସ୍ତେ ଆସନ୍ତୁ, ଆମର ଜଙ୍ଘା ପେଣ୍ଠାନରେ ଆମ ଇଷ୍ଟ ଦେବତାଙ୍କୁ ସମସ୍ତେ ଆଶୀର୍ବାଦ ନିଅନ୍ତୁ। ତ ଏହା ଗୋଟେ ଆମର ଏଇ ଅଞ୍ଚଳର ଆଦିବାସୀମାନଙ୍କ ପ୍ରତି କୁଠାରଘାତ ହେଲା ବୋଲିକିରି ଆମେ ଏଠି ସମସ୍ତେ ଭାବୁଛୁ।
ସାର୍, ଆପଣଙ୍କ ନାଁଟା କ'ଣ କ'ଣ ଅଛି?
ମୋ ନାଁ ସୁକାନ୍ତି ବେଳା ନାୟକ, ମୁଁ ଗଣ୍ଡୱାନା ଗଣ୍ଡ ମହାସଭାର ରାଜ୍ୟ ସଭାପତି ଅଛି।
ଆମେ ଯାହାକୁ ନିମନ୍ତ୍ରିତ କରିନ, ଆଜି ଯେଉଁ ବିଶୃଙ୍ଖଳା ହେଲା, ଆମେ ଯାହାକୁ ନିମନ୍ତ୍ରିତ କରିନଥିଲୁ, ମାନେ ଏଠି ଆମର ଷ୍ଟେଜ୍ ଉପରକୁ, କିନ୍ତୁ ଆମେ କାହାକୁ କେଉଁ ଭକ୍ତଙ୍କୁ ମନା କରିନୁ ଯେ ଆମ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁକା। ସେ ଆଶୀର୍ବାଦ ଆସିକି ନେଇପାରିଥାନ୍ତେ, କିନ୍ତୁ ତାଙ୍କର କେଉଁ ଦୃଷ୍ଟିକୋଣରୁ ଆଜି ଯେଉଁ ଆମକୁ କୁଠାରଘାତ କଲେ, ଆମର ଧର୍ମ ଅନୁଷ୍ଠାନକୁ, ଆମର ଆଦିବାସୀ ସମାଜକୁ, ଆମେ ୟାକୁ ଦୃଢ଼ ପ୍ରତିବାଦ ସହିତ ନିନ୍ଦା କରୁଅଛୁ। ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭାର ରାଜ୍ୟ ଉପସଭାପତି।
ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଟା ହେବା କଥା ନୁହଁ। ଏହା ଯଦି ଆଗାମୀ ଦିନରେ ହୁଏ, ଆମେ ନିଶ୍ଚିନ୍ତ ଏହାର।